ଦୀର୍ଘ ବର୍ଷ ଧରି ଭ୍ରମରେ ଥିଲେ ଗ୍ରାମବାସୀ, ଯାହାକୁ କୁଳଦେବତା ଭାବେ ପୂଜା କରିଆସୁଥିଲେ, ଶେଷରେ ଜଣାପଡ଼ିଲା ସେଗୁଡ଼ିକ ଡାଇନୋସର ଅଣ୍ଡା। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଲୋକଲୋଚନକୁ ଆସିଛି ମଧ୍ୟପ୍ରଦେଶର ଧାର ଜିଲ୍ଲାର ପାଦଲ୍ୟା ଗାଁରୁ। ଗାଁ ଲୋକଙ୍କ ଚାଷ ଜମି ଏବଂ ପଶୁପକ୍ଷୀଙ୍କୁ କୁଳଦେବତା କାକଡ଼ ଭୈରବ ବା ଭିଲାଟ ବାବା ସୁରକ୍ଷା ଦେବା ସହିତ ବିପତ୍ତି ବେଳେ ସେମାନଙ୍କୁ ସାହାଯ୍ୟ କରୁଥିବା ବିଶ୍ୱାସ କରି ଆସିଥିଲେ ଏମାନେ। ପୂଜା ବେଳେ ଗ୍ରାମବାସୀ କୁଳଦେବତାଙ୍କୁ ନଡ଼ିଆ ଭୋଗ ଲଗାଉଥିଲେ ଆଉ ବର୍ଷା ଦିନେ ଛେଳି ବଳି ଦେଉଥିଲେ ବୋଲି ଜଣେ ଗ୍ରାମବାସୀ କହିଛନ୍ତି। ତେବେ ଏ ସମ୍ପର୍କରେ ଖବର ପାଇ ଏକ ବିଶେଷଜ୍ଞ ଦଳ ଗାଁରେ ପହଞ୍ଚିବା ପରେ ପରୀକ୍ଷା ନିରୀକ୍ଷା କରି ଜଣାପଡ଼ିଥିଲା ଯେ ଏହି ପଥରଗୁଡ଼ିକ ଲକ୍ଷ ଲକ୍ଷ ବର୍ଷ ପୁରୁଣା ଡାଇନୋସର ଅଣ୍ଡା। 2011ରେ ସେଠାରେ ଏକ ଡାଇନୋସର ପାର୍କ ନିର୍ମିତ ହୋଇଥିଲା। ଏହି ପାର୍କରେ 250ରୁ ଅଧିକ ଡାଇନୋସର ଅଣ୍ଡା ରହିଛି। ଏଗୁଡ଼ିକ ଡାଇନୋସର ଅଣ୍ଡା ବୋଲି ଜଣାପଡ଼ିଛି।